ଆପଣମାନେ ସିଂଘମ ଫିଲ୍ମ ଦେଖିଥିବେ, ଦେଖିଛନ୍ତି ସିଂଘମ ଫିଲ୍ମ? ଅଜୟ ଦେବଗନ ଗୋଟେ ଡାଇଲଗ ମାରିଥିଲା, କହିଲା, "अगर पुलिस चाहेगा तो मंदिर से एक चप्पल भी चोरी नहीं होगा। अगर पुलिस चाहेगा तो मंदिर से एक चप्पल भी नहीं चोरी होगा, चोरी चोरी नहीं हो सकता।" ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे, अब आप चाहेंगे तो एक मंडी में एक भी भ्रष्टाचारी बच नहीं पाएगा। ମୁଁ ସବୁଠି ଯୋଉ ଯୋଉ ଜିଲ୍ଲାକୁ ଯାଉଛି, ସେ କଥା କହୁଛି ଯେ ଗୋଟେ ସରକାର ଥିଲା, ସେ ତାର କାର୍ଯ୍ୟକ୍ରମ ଅଲଗା କରୁଥିଲା। ଚୋରି କରିବା, ଡକାୟତ କରିବା, ଭ୍ରଷ୍ଟାଚାର କରିବା, ତାର ଏସବୁ କାମ ଥିଲା। ମୁଁ 4 ମାସ ଭିତରେ ଷ୍ଟଡି କରିସାରିଲିଣି ଡିପାର୍ଟମେଣ୍ଟକୁ, କୋଉଠି ଚୋରି ହେଇଛି, କେମିତି ଚୋରି ହେଇଛି, କିଏ ଚୋରି କରୁଛି, ସବୁ ଡିଟେଲ। ମୁଁ ଆପଣଙ୍କୁ ଡିଟେଲ ଯିବାକୁ ଯାଉନାହିଁ, କିନ୍ତୁ ଏଇଥରକ ମୁଁ ସତର୍କ କରିଦେଇଛି ସମସ୍ତଙ୍କୁ, ଚୋରି କରିବା ଲୋକ ଦଣ୍ଡିତ ହବ, ଚୋରି କରିବା ପାଇଁ ଯେ ସାହାଯ୍ୟ କରିବ ସିଏ ବି ଦଣ୍ଡିତ ହବ। ମହାଭାରତର ଗୋଟିଏ କଥା ଆପଣଙ୍କୁ କହିକି ମୋ ବକ୍ତବ୍ୟ ଶେଷ କରିବି। ମହାଭାରତରେ ଶଯ୍ୟାଶାୟୀ ଅଛନ୍ତି କିଏ? ଭୀଷ୍ମ ଶଯ୍ୟାରେ ପଡ଼ି ରହିଛନ୍ତି। ଶ୍ରୀକୃଷ୍ଣ ଗଲେ ଦେଖା କରିବା ପାଇଁ। ଶ୍ରୀକୃଷ୍ଣଙ୍କୁ ସେ କହିଲେ, ମୁଁ କ'ଣ ପାପ କରିଥିଲି ଯେ ମୋତେ ଶଯ୍ୟାଶାୟୀ ଏତେ କଷ୍ଟ ଭୋଗିବାକୁ ପଡ଼ିଲା, କୁହନ୍ତୁ। ସେ କହିଲେ, ମୁଁ କ'ଣ ଆପଣ ପାପ କରିଛନ୍ତି ଆପଣ ଜାଣିପାରିନାହାନ୍ତି ଏପର୍ଯ୍ୟନ୍ତ? ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ର ମାନେ ଘିଚୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଃଶାସନ ଏ କାମ କରୁଥିଲା, ତୁମେ ଦେଖୁଥିଲ ନା ନାହିଁ? ନା ହଁ, ଦେଖୁଥିଲି। ତମେ ଏଠି ପ୍ରେଜେଣ୍ଟ ଥିଲ ନା ନାହିଁ? ନା ହଁ, ପ୍ରେଜେଣ୍ଟ ଥିଲି। ସେଇଟା ମଧ୍ୟ ଦୋଷ ଥିଲା। ମାନେ ପାପକୁ, ଅନ୍ୟାୟକୁ ଯେ ବରଦାସ୍ତ କରିବ, ସିଏ ସମ୍ଭାଳିଯିବ, ସେ ଦେଖିକିରି ନୀରବ ରହିବ, ସେ ମଧ୍ୟ ପାପୀ। ତମ ସେଇ ପାପର ଦଶା ତମେ ଆଜି ଭୋଗିଲ। ଦ୍ରୋଣ ସେଇ ପାପର ଦଶା ଭୋଗିଲେ, ସେ ବି ମଲେ। କୃପାଚାର୍ଯ୍ୟ ସେଇ ଦଶା ଭୋଗିଲେ। ମାନେ ଅନ୍ୟାୟ କରିବା ଲୋକ ଯେତିକି ଦୋଷୀ, ଅନ୍ୟାୟକୁ ଦେଖିକିରି ସହିଯିବା ଲୋକ ମଧ୍ୟ ସେତିକି ଦୋଷୀ। କଥାଟା ବୁଝିପାରୁଛନ୍ତି? ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଏ କଥା ତାଙ୍କୁ। ମୁଁ ସେଇ କଥା ଆପଣଙ୍କୁ ମନେ ପକେଇଦେଲି। ଅବଶ୍ୟ ଯୋଗସୂତ୍ରରେ ମୋ ନାଁ ବି ଶ୍ରୀକୃଷ୍ଣ। ତେଣୁ ମୋର କହିବା କଥା, ଅନ୍ୟାୟ କରିବା ନାହିଁ କି ଅନ୍ୟାୟ ଦେଖିବା ନାହିଁ। ଆପଣମାନେ ଏ ଚୋରମାନଙ୍କୁ ଚୋରି କରିବାକୁ ଦେବେ ନାହିଁ, ଏ ବିଶ୍ୱାସ ମୋର ଅଛି। ଆଉ ଦ୍ୱିତୀୟ କଥା ହେଲା, ଆପଣମାନଙ୍କ ଡିମାଣ୍ଡ ନିଶ୍ଚିତ ଭାବରେ ଆପଣ ଜେନୁଇନ୍ ଡିମାଣ୍ଡ ଅଛି, ତାକୁ ମୁଁ ବିଚାର କରିବି। ମୁଁ ଏଇଠି କହୁନି ଏତେ କରିଦେବି, ସେତେ କରିଦେବି। ଡିପାର୍ଟମେଣ୍ଟରେ ଆଲୋଚନା କରି ନିଶ୍ଚିତ ଆପଣମାନଙ୍କୁ ସହଯୋଗ କରିବି, ଏ ବିଶ୍ୱାସ ଆପଣ ରଖନ୍ତୁ। ଭାରତ ମାତା କି ଜୟ।